ଓମ୍ ଶାନ୍ତି। ଆଜି 27/3/2021ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ଯୋଗର ଯାତ୍ରାରେ ପ୍ରତିଯୋଗିତା କର, ତେବେ ପୁଣ୍ୟ ଆତ୍ମା ହେଇଯିବ, ସ୍ୱର୍ଗର ବାଦଶାହୀ ମିଳିଯିବ। ପ୍ରଶ୍ନ, ବ୍ରାହ୍ମଣ ଜୀବନରେ ଯଦି ଅତୀନ୍ଦ୍ରିୟ ସୁଖର ଅନୁଭବ ନ ହେଉଛି, ତେବେ କ'ଣ ବୁଝିବା ଦରକାର? ଉତ୍ତର, ନିଶ୍ଚିତ ଭାବରେ ସୂକ୍ଷ୍ମରେ ମଧ୍ୟ କିଛି ନା କିଛି ପାପ ହେଉଛି। ଦେହ ଅଭିମାନରେ ରହିବା ଦ୍ୱାରା ହିଁ ପାପ ହୋଇଥାଏ, ଯେଉଁ କାରଣରୁ ସେହିଭଳି ସୁଖର ଅନୁଭୂତି ହେଉନାହିଁ। ନିଜକୁ ଗୋପ ଗୋପୀ ମନେ କରୁଥିଲେ ମଧ୍ୟ ଯଦି ଅତୀନ୍ଦ୍ରିୟ ସୁଖର ଅନୁଭବ ହେଉନାହିଁ, ତେବେ ନିଶ୍ଚିତ କୌଣସି ଭୁଲ ହେଉଛି। ସେଥିପାଇଁ ବାବାଙ୍କୁ ନିଜର ସତ୍ୟ ସମାଚାର ଶୁଣେଇ ଶ୍ରୀମତ ନେଇ ଆଗକୁ ବଢ଼ି ଚାଲ। ଓମ୍ ଶାନ୍ତି। ନିରାକାର ଭଗବାନୁବାଚ। ଶିବଙ୍କୁ ହିଁ ନିରାକାର ଭଗବାନ ବୋଲି କୁହାଯାଉଛି। ଯଦିଓ ଭକ୍ତି ମାର୍ଗରେ ତାଙ୍କର ବହୁତ ନାମ ରଖିଦେଇଛନ୍ତି, ଢେର ନାମ ରଖିଦେଇଛନ୍ତି, ତେଣୁ ବିସ୍ତାର ମଧ୍ୟ ବହୁତ ରହିଛି। ବାବା ନିଜେ ଆସି କହୁଛନ୍ତି, ପିଲାମାନେ, ତୁମେ ନିଜର ପିତା ଶିବ ବାବାଙ୍କୁ ହିଁ ମନେ ପକାଇ ଆସିଛ, ହେ ପତିତ ପାବନ। ତେବେ ଏହି ପତିତ ପାବନ ନାମ ତ କେବଳ ଜଣଙ୍କର ହିଁ ହେବ ନା, ବହୁତ ନାମ ତ ହେଇପାରିବ ନାହିଁ। ଶିବାୟ ନମ କହୁଛନ୍ତି, ତେଣୁ ତାଙ୍କର କେବଳ ଗୋଟିଏ ନାମ ଏବଂ ତାହା ହେଲା ଶିବ। ରଚୟିତା ମଧ୍ୟ ସେଇ ଜଣେ ହିଁ ଅଟନ୍ତି। ଯଦି ବହୁତ ନାମ ରହିବ, ତେବେ ଦ୍ୱନ୍ଦ୍ୱରେ ପଡ଼ିବେ। ଯେପରି ତୁମର ନାମ ପୁଷ୍ପା, ତା ବଦଳରେ ଯଦି ମୁଁ ତୁମକୁ ଶିଲା କହି ଡାକିବି, ତେବେ ତୁମେ ଶୁଣିବ ନା ଭାବିବ ଆଉ କାହାକୁ ଡାକୁଛନ୍ତି? ତେବେ ଏହା ମଧ୍ୟ ସେହିପରି କଥା ହେଲା ନା। ବାସ୍ତବରେ ତାଙ୍କର ନାମ ଗୋଟିଏ, କିନ୍ତୁ ଭକ୍ତି ମାର୍ଗରେ ବହୁତ ମନ୍ଦିର ନିର୍ମାଣ କରିଛନ୍ତି, ତେଣୁ ଭିନ୍ନ ଭିନ୍ନ ନାମ ରଖିଦେଇଛନ୍ତି। ନଚେତ୍ ପ୍ରତ୍ୟେକଙ୍କର ନାମ ଗୋଟିଏ ହିଁ ଥାଏ। ଗଙ୍ଗା ନଦୀକୁ କେବେ ହେଲେ ଯମୁନା ନଦୀ କୁହାଯିବ ନାହିଁ। ତେବେ ପ୍ରତ୍ୟେକ ଜିନିଷର ଗୋଟିଏ ପ୍ରସିଦ୍ଧ ନାମ ଥାଏ। ସେହିପରି ଏହି ଶିବ ନାମ ମଧ୍ୟ ପ୍ରସିଦ୍ଧ ଅଟେ ଏବଂ ଶିବାୟ ନମର ଗାୟନ ମଧ୍ୟ ରହିଛି। ବ୍ରହ୍ମା ଦେବତାୟ ନମ, ବିଷ୍ଣୁ ଦେବତାୟ ନମ, କିନ୍ତୁ ଶିବଙ୍କ ପାଇଁ କହନ୍ତି ଶିବ ପରମାତ୍ମାୟ ନମ, କାରଣ ସେ ହେଉଛନ୍ତି ସର୍ବୋଚ୍ଚ। ମନୁଷ୍ୟମାନଙ୍କ ବୁଦ୍ଧିରେ ମଧ୍ୟ ରହିଛି ଯେ ନିରାକାରଙ୍କୁ ସର୍ବୋଚ୍ଚ କୁହାଯାଏ। ତାଙ୍କର ନାମ ମଧ୍ୟ ଗୋଟିଏ। ଯେପରି ବ୍ରହ୍ମାଙ୍କୁ ବ୍ରହ୍ମା ଏବଂ ବିଷ୍ଣୁଙ୍କୁ ବିଷ୍ଣୁ ହିଁ କୁହାଯିବ। ଯଦି ବହୁତ ନାମ ରଖିଦିଆଯିବ, ତେବେ ଦ୍ୱନ୍ଦ୍ୱରେ ପଡ଼ିବେ, ରେସ୍ପଣ୍ଡ ମିଳିବ ନାହିଁ କିମ୍ବା ତାଙ୍କର ରୂପକୁ ମଧ୍ୟ ଜାଣିନାହାନ୍ତି। ବାବା ପିଲାମାନଙ୍କ ସହିତ ଆସି ଏଇଭଳି କଥାବାର୍ତ୍ତା ହେଉଛନ୍ତି। ଶିବାୟ ନମ ବୋଲି କହୁଛନ୍ତି, ତେଣୁ ଗୋଟିଏ ନାମ ଠିକ୍ ଅଛି। ଶିବ ଶଙ୍କର କହିବା ମଧ୍ୟ ଭୁଲ ହେଇଯାଉଛି। ଶିବ ଏବଂ ଶଙ୍କରଙ୍କର ନାମ ତ ଅଲଗା ଅଲଗା, ଯେପରି ଲକ୍ଷ୍ମୀ ନାରାୟଣଙ୍କର ନାମ ଅଲଗା ଅଲଗା। ସେଠାରେ ନାରାୟଣଙ୍କୁ ତ ଲକ୍ଷ୍ମୀ ନାରାୟଣ କହିବେ ନାହିଁ। ଆଜିକାଲି ତ ନିଜର ଦୁଇ ଦୁଇଟି ନାମ ରଖିଦେଉଛନ୍ତି। ଦେବତାମାନଙ୍କର ଏହିପରି ଦୁଇଟି ନାମ ନଥିଲା। ରାଧାଙ୍କର ନାମ ଅଲଗା ଏବଂ କୃଷ୍ଣଙ୍କର ନାମ ଅଲଗା। ଏଠାରେ ତ ଜଣଙ୍କର ନାମ ରାଧାକୃଷ୍ଣ, ଲକ୍ଷ୍ମୀ ନାରାୟଣ ଏଇଭଳି ରଖିଦେଉଛନ୍ତି। ବାବା ବସି ବୁଝାଉଛନ୍ତି, ସୃଷ୍ଟିକର୍ତ୍ତା ହେଲେ ଜଣେ ଏବଂ ତାଙ୍କର ନାମ ମଧ୍ୟ ଏକ। ତାଙ୍କୁ ଜାଣିବାକୁ ହେବ। କହନ୍ତି ଆତ୍ମା ଏକ ତାରକା ସଦୃଶ, ଯାହାକି ଭ୍ରୁକୁଟି ମଝିରେ ଚମକୁଥାଏ। ପୁଣି କହୁଛନ୍ତି ଆତ୍ମା ସୋ ପରମାତ୍ମା। ତେବେ ପରମାତ୍ମା ମଧ୍ୟ ତାରକା ସଦୃଶ ହେଇଥିବେ ନା? ଏପରି ନୁହେଁ ଯେ ଆତ୍ମା ଛୋଟ ଏବଂ ପରମାତ୍ମା ବଡ଼। ଏକଥା ବହୁତ ସହଜ। ବାବା କହୁଛନ୍ତି, ତୁମେ ଡାକୁଥିଲ ହେ ପତିତ ପାବନ ଆସ, କିନ୍ତୁ ସେ ଏଠାକୁ ଆସି ମନୁଷ୍ୟମାନଙ୍କୁ କିପରି ପବିତ୍ର କରୁଛନ୍ତି ଏକଥା କେହି ଜାଣିନାହାନ୍ତି। ଗଙ୍ଗାକୁ ପତିତ ପାବନୀ ବୋଲି ଭାବି ନେଇଛନ୍ତି। ବାସ୍ତବରେ ପତିତ ପାବନ ଏକମାତ୍ର ବାବା ହିଁ ଅଟନ୍ତି। ବାବା କହୁଛନ୍ତି, ମୁଁ ପୂର୍ବରୁ ମଧ୍ୟ କହିଥିଲି ମନ୍ମନା ଭବ, ଅର୍ଥାତ୍ ମୋତେ ମନେ ପକାଅ, କିନ୍ତୁ ଶାସ୍ତ୍ରରେ ତାଙ୍କର ନାମକୁ ବଦଳେଇ ଦେଇଛନ୍ତି। ପିଲାମାନେ ଜାଣିଛନ୍ତି ବାବାଙ୍କୁ ସ୍ମରଣ କରିଲେ ବର୍ଷା ନିଶ୍ଚିତ ମିଳିବ। ମନ୍ମନା ଭବ କହିବାର ମଧ୍ୟ ଆବଶ୍ୟକତା ନାହିଁ। କିନ୍ତୁ ବାବା ଏବଂ ତାଙ୍କର ସମ୍ପତ୍ତିକୁ ତୁମେମାନେ ବିଲକୁଲ ଭୁଲି ଯାଇଛ। ସେଥିପାଇଁ କହୁଛି ମୋତେ ଏବଂ ମୋର ସମ୍ପତ୍ତିକୁ ମନେ ପକାଅ। ବାବା ସ୍ୱର୍ଗର ରଚୟିତା, ତେଣୁ ବାବାଙ୍କୁ ମନେ ପକାଇଲେ ଆମକୁ ସ୍ୱର୍ଗର ରାଜତ୍ୱ ନିଶ୍ଚିତ ମିଳିବ। ଯେପରି ଲୌକିକ ଦୁନିଆରେ ପିଲା ଜନ୍ମ ହେବା ମାତ୍ରକେ ଉତ୍ତରାଧିକାରୀ ଆସିଗଲା ବୋଲି କହନ୍ତି। କନ୍ୟା ଜନ୍ମ ହେଲେ ଏପରି କହିବେ ନାହିଁ। କିନ୍ତୁ ତୁମେ ସବୁ ଆତ୍ମା ତ ମୋର ସନ୍ତାନ। ଏକଥା ମଧ୍ୟ କହନ୍ତି, ଆତ୍ମା ଏକ ତାରକା ସଦୃଶ। ତେବେ ତାହା ପୁଣି ଆଙ୍ଗୁଠି ସଦୃଶ କିପରି ହେଇପାରିବ? ଆତ୍ମା ଏତେ ସୂକ୍ଷ୍ମ ଯେ ଏଇ ଆଖି ଦ୍ୱାରା ଦେଖିପାରିବା ନାହିଁ। ହଁ, ଏହାକୁ ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖାଯାଇପାରିବ, କାହିଁକି ନା ଏହା ଅବ୍ୟକ୍ତ ଜିନିଷ। ଚୈତନ୍ୟ ଆତ୍ମାର ସାକ୍ଷାତକାର ହେଲା, ପୁଣି ଅଦୃଶ୍ୟ ହେଇଗଲା, କିନ୍ତୁ କିଛି ବି ପ୍ରାପ୍ତି ହେଲା ନାହିଁ, କେବଳ ଖୁସି ହେଇଗଲେ। ଏହାକୁ କୁହାଯିବ ଭକ୍ତିର ଅଳ୍ପ କାଳର ସୁଖ। ବ୍ରହ୍ମା ଏବଂ ବିଷ୍ଣୁଙ୍କୁ ଏକାଠି ଦେଖେଇଛନ୍ତି। ବ୍ରହ୍ମାରୁ ବିଷ୍ଣୁ, ଭକ୍ତିର ଫଳ ବିଷ୍ଣୁଙ୍କୁ ରାଜତ୍ୱ ରୂପରେ ମିଳୁଛି। ବିଷ୍ଣୁ ଏବଂ କୃଷ୍ଣଙ୍କର ସାକ୍ଷାତକାର ତ ବହୁତ କରିଛ, କିନ୍ତୁ ବୁଝିବାକୁ ହେବ ଯେ ଭିନ୍ନ ଭିନ୍ନ ନାମ ରୂପ ନେଇ ତୁମେମାନେ ଭକ୍ତି କରିଆସିଛ। ସାକ୍ଷାତକାରକୁ ଯୋଗ ଅଥବା ଜ୍ଞାନ କୁହାଯିବ ନାହିଁ। ଭକ୍ତି ମାର୍ଗରେ ଯେଉଁମାନେ ନୌଧା ଭକ୍ତି କରୁଥିଲେ ସେମାନଙ୍କୁ ସାକ୍ଷାତକାର ହେଉଥିଲା। ଏବେ ସାକ୍ଷାତକାର ନ ହେଲେ ମଧ୍ୟ ଚିନ୍ତା ନାହିଁ। ତୁମମାନଙ୍କର ଲକ୍ଷ୍ୟ ହେଲା ମନୁଷ୍ୟରୁ ଦେବତା ହେବା। ତୁମେମାନେ ଏବେ ଦେବୀ ଦେବତା ଧର୍ମର ହେବାକୁ ଯାଉଛ। ବାକି ପୁରୁଷାର୍ଥ କରାଇବା ପାଇଁ ବାବା କେବଳ ଗୋଟିଏ କଥା କହୁଛନ୍ତି, ବୁଦ୍ଧିର ଯୋଗକୁ ଅନ୍ୟ ସବୁଆଡ଼ୁ ତଥା ନିଜର ଦେହରୁ ମଧ୍ୟ ହଟେଇ ବାବାଙ୍କୁ ମନେ ପକାଅ। ଯେପରି ପ୍ରେମିକ ପ୍ରେମିକା କାମ କରୁଥିଲେ ମଧ୍ୟ ମନ ପ୍ରେମିକଙ୍କ ପାଖରେ ଲାଗିଥାଏ, ସେହିପରି ବାବା ମଧ୍ୟ କହୁଛନ୍ତି ମୋତେ ମନେ ପକାଅ, କିନ୍ତୁ ତୁମମାନଙ୍କର ବୁଦ୍ଧି ଅନ୍ୟ ଆଡ଼କୁ ଚାଲିଯାଉଛି। ଏବେ ତୁମେମାନେ ଜାଣିଛ ଆମକୁ ସିଡ଼ିରେ ତଳକୁ ଓହ୍ଲାଇବା ପାଇଁ ଗୋଟିଏ କଳ୍ପ ଲାଗୁଛି। ସତ୍ୟ ଯୁଗରୁ ଆରମ୍ଭ କରି ସିଡ଼ି ଓହ୍ଲାଉଛ। ଆତ୍ମାରେ ଅଳ୍ପ ଅଳ୍ପ ଖାଦ ମିଶୁଛି। ସତ ଅବସ୍ଥାରୁ ଧୀରେ ଧୀରେ ତମ ଅବସ୍ଥା ହେଇଯାଉଛି। ଏବେ ପୁଣି ତମରୁ ସତ ଅବସ୍ଥାକୁ ନେଇଯିବା ପାଇଁ ବାବା ଜମ୍ପ କରାଉଛନ୍ତି। ତୁମେମାନେ ଗୋଟିଏ ସେକେଣ୍ଡରେ ତମ ପ୍ରଧାନରୁ ସତ ପ୍ରଧାନ ହେଇଯାଉଛ। ତେଣୁ ମଧୁର ସନ୍ତାନମାନଙ୍କୁ ପୁରୁଷାର୍ଥ କରିବାକୁ ପଡ଼ିବ। ବାବା ତ ଶିକ୍ଷା ଦେଉଛନ୍ତି, ସେନ୍ସିବୁଲ ପିଲାମାନେ ନିଜେ ଅନୁଭବ କରୁଛନ୍ତି। ବାସ୍ତବରେ ଏହା ବହୁତ କଷ୍ଟସାଧ୍ୟ। କେହି କେହି ନିଜର ଚାର୍ଟ ବାବାଙ୍କୁ ଲେଖି ଜଣାଉଛନ୍ତି, କେହି କେହି ଜଣାଉନାହାନ୍ତି। ତେବେ ନିଜ ଅବସ୍ଥା ବିଷୟରେ ବାବାଙ୍କୁ କହିବା ଉଚିତ। ଯଦି ବାବାକୁ ସ୍ମରଣ ନ କରିବ ତେବେ ବର୍ଷା କିପରି ମିଳିବ? କିନ୍ତୁ ବାବାଙ୍କୁ କାଇଦା ଅନୁସାରେ କେହି ସ୍ମରଣ କରୁନାହାନ୍ତି। ଭାବୁଛନ୍ତି ଆମେ ତ ଶିବ ବାବାଙ୍କର ହେଇଛୁ, ସ୍ମରଣ କରୁନାହାନ୍ତି, ତେଣୁ ତଳକୁ ଖସି ଯାଉଛନ୍ତି। ଯଦି ବାବାଙ୍କୁ ନିରନ୍ତର ମନେ ନ ପକାଇବ ତେବେ ଖାଦ ବାହାରିବ ନାହିଁ। ତେଣୁ ଧ୍ୟାନ ଦେବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଶରୀର ଅଛି ସେ ପର୍ଯ୍ୟନ୍ତ ପୁରୁଷାର୍ଥ ଚାଲିଥିବ। ବୁଦ୍ଧି ମଧ୍ୟ କହୁଛି ମୁଁ ବାରମ୍ବାର ବାବାଙ୍କୁ ଭୁଲି ଯାଉଛି। ତେବେ ଏହି ଯୋଗ ବଳ ଦ୍ୱାରା ହିଁ ତୁମେମାନେ ରାଜତ୍ୱକୁ ପ୍ରାପ୍ତ କରୁଛ। ଏହିପରି ମଧ୍ୟ ଅନେକ ନିୟମ ନାହିଁ ଯେ ସମସ୍ତେ ସମାନ ଦୌଡ଼ିବେ। ଏପରି ମଧ୍ୟ କୌଣସି ନିୟମ ନାହିଁ ଯେ ସମସ୍ତେ ସମାନ ଭାବରେ ଦୌଡ଼ିବେ। ରେସ୍ରେ ମଧ୍ୟ ଟିକିଏ ନା ଟିକିଏ ଫରକ ରହିଥାଏ। ଏଠାରେ ମଧ୍ୟ ପିଲାମାନଙ୍କର ରେସ୍ ହେଉଛି। ମୁଖ୍ୟ କଥା ହେଉଛି ଯୋଗ। ଏକଥା ତ ଜାଣିଛ ଯେ ଆମେମାନେ ପାପ ଆତ୍ମାରୁ ପୁଣ୍ୟ ଆତ୍ମା ହେବାକୁ ଯାଉଛୁ। ସେଥିପାଇଁ ବାବା ନିର୍ଦ୍ଦେଶ ଦେଉଛନ୍ତି, ଯଦି ଏବେ ମଧ୍ୟ ପାପ କରିବ ତେବେ ଦଣ୍ଡ 100 ଗୁଣା ହେଇଯିବ। ଏମିତି ଅନେକ ଅଛନ୍ତି ଯେଉଁମାନେ ବହୁତ ପାପ କରୁଛନ୍ତି କିନ୍ତୁ କହୁନାହାନ୍ତି, ଯାହାକି ପୁଣି ବୃଦ୍ଧି ହୋଇ ଚାଲୁଛି। ସେମାନେ ଅନ୍ତିମ ସମୟରେ ଫେଲ୍ ହେଇଯିବେ। ନିଜର ପାପ କର୍ମ ବାବାଙ୍କ ଆଗରେ ଶୁଣେଇବା ପାଇଁ ଲଜ୍ଜା ଲାଗୁଛି। ସତ୍ୟ ନ କହିବା ଦ୍ୱାରା ନିଜକୁ ହିଁ ଧୋକା ଦେଉଛନ୍ତି। କାହାକୁ କାହାକୁ ଡର ଲାଗୁଛି, ବାବା ଆମର ଏଇ କଥା ଶୁଣିଲେ କ'ଣ କହିବେ। କେହି କେହି ତ ନିଜର ଛୋଟ ଛୋଟ ଭୁଲକୁ ମଧ୍ୟ ବାବାଙ୍କ ପାଖକୁ ଶୁଣେଇବା ପାଇଁ ଆସୁଛନ୍ତି। କିନ୍ତୁ ବାବା ତାଙ୍କୁ କହୁଛନ୍ତି ବଡ଼ ବଡ଼ ଭୁଲ ତ ବହୁତ ଭଲ ଭଲ ସନ୍ତାନମାନେ ମଧ୍ୟ କରୁଛନ୍ତି। ଭଲ ଭଲ ମହାରଥୀମାନଙ୍କୁ ମଧ୍ୟ ମାୟା ଛାଡ଼ୁନି। ମାୟା ପହିଲମାନମାନଙ୍କୁ ମଧ୍ୟ ଏହି ଚକ୍ର ଭିତରକୁ ନେଇ ଆସୁଛି। ସେଥିପାଇଁ ଏଥିରେ ବାହାଦୁର ହେବାକୁ ପଡ଼ିବ। ଏଠାରେ ମିଛ କହିଲେ ଚଳିବ ନାହିଁ। ସତ କଥା କହିଦେଲେ ହାଲୁକା ହେଇଯିବ। ବାବା ଯେତେ ବୁଝେଇଲେ ମଧ୍ୟ କିଛି ନା କିଛି ଚାଲୁଛି। ଅନେକ ପ୍ରକାରର କଥା ରହିଛି। ଯେହେତୁ ତୁମେମାନେ ବାବାଙ୍କ ଠାରୁ ରାଜ୍ୟ ନେବାକୁ ଯାଉଛ, ତେଣୁ ବାବା କହୁଛନ୍ତି ଅନ୍ୟ ସବୁଆଡ଼ୁ ବୁଦ୍ଧିକୁ ହଟାଅ। ତୁମମାନଙ୍କୁ ଏବେ ଜ୍ଞାନ ମିଳୁଛି। 5000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ତୁମେମାନେ ନିଜର ଜନ୍ମକୁ ମଧ୍ୟ ଜାଣିଗଲଣି। କାହାର ଜନ୍ମ ଯଦି ଉଲ୍ଟା ସିଧା ହେଲା ତେବେ ତାଙ୍କୁ ଡିଫେକ୍ଟେଡ଼ କୁହାଯାଇଥାଏ। ତେବେ ନିଜର କର୍ମ ଅନୁସାରେ ହିଁ ଏପରି ହେଇଥାଏ। ବାକି ମନୁଷ୍ୟ ତ ମନୁଷ୍ୟ ହିଁ ଅଟନ୍ତି। ତେବେ ବାବା ବୁଝାଉଛନ୍ତି, ପ୍ରଥମତଃ ପବିତ୍ର ହେବାକୁ ପଡ଼ିବ। ଦ୍ୱିତୀୟରେ ମିଛ ପାପ କିଛି ବି କରିବା ଉଚିତ ନୁହେଁ, ନଚେତ୍ ବହୁତ କ୍ଷତି ହେବ। ଦେଖ, ଯଦି ଜଣଙ୍କ ଦ୍ୱାରା ଟିକିଏ ବି ଭୁଲ ହେଇଗଲା ଏବଂ ସେ ବାବାଙ୍କ ପାଖକୁ ଆସି କହିଲେ, ତେବେ ବାବା କ୍ଷମା କର, ମୁଁ ଏପରି କାମ ଆଉ କେବେ ବି କରିବି ନାହିଁ। ବାବା କହୁଛନ୍ତି ଏହିପରି ଭୁଲ ଅନେକଙ୍କ ଦ୍ୱାରା ହେଉଛି, ତୁମେ ତ ସତ୍ୟ କହୁଛ। ଏମିତି ବହୁତ ଅଛନ୍ତି ଯେଉଁମାନେ କି ବାବାଙ୍କୁ କିଛି ବି ଶୁଣୁନାହାନ୍ତି। ଆଉ ଏମିତି ମଧ୍ୟ ବହୁତ ଫାର୍ଷ୍ଟ କ୍ଲାସ୍ ସନ୍ତାନ ଅଛନ୍ତି ଯେଉଁମାନଙ୍କର ବୁଦ୍ଧି କେବେ ବି କେଉଁ ଆଡ଼କୁ ଯାଏ ନାହିଁ। ଯେପରି ବମ୍ବେରେ ଡକ୍ଟର ନିର୍ମଳା ନମ୍ବର 1 ଅଟନ୍ତି, ବିଲକୁଲ ସ୍ୱଚ୍ଛ ହୃଦୟ, କେବେ ବି ହୃଦୟରେ ଓଲଟା ବିଚାର ଆସୁନାହିଁ, ସେଥିପାଇଁ ସେ ବାବାଙ୍କ ହୃଦୟରେ ବସିଛନ୍ତି। ଏହିପରି ଆହୁରି ମଧ୍ୟ କନ୍ୟା ଅଛନ୍ତି। ତେଣୁ ବାବା ବୁଝାଉଛନ୍ତି କେବଳ ସତ୍ୟତାର ସହିତ ବାବାଙ୍କୁ ମନେ ପକାଅ। କର୍ମ ତ କରିବାକୁ ହିଁ ହେବ, କିନ୍ତୁ ବୁଦ୍ଧି ଯୋଗ ସର୍ବଦା ବାବାଙ୍କ ସହିତ ଲାଗି ରହୁ। ହାତ କାମ ଆଡ଼କୁ ଏବଂ ହୃଦୟ ବାବାଙ୍କ ଆଡ଼କୁ ଥାଉ। ଏହି ଅବସ୍ଥା ଶେଷ ସମୟରେ ହେବ, ଯାହା ପାଇଁ ଗାୟନ ରହିଛି ଅତୀନ୍ଦ୍ରିୟ ସୁଖ ଗୋପ ଗୋପୀମାନଙ୍କୁ ପଚାର, ଯେଉଁମାନେ ଏହି ଅବସ୍ଥାକୁ ପ୍ରାପ୍ତ କରୁଛନ୍ତି। ଯଦି ପାପ କରିବ ତେବେ ଏ ଅବସ୍ଥା ରହିବ ନାହିଁ। ବାବା ଭଲ ଭାବରେ ଜାଣିଛନ୍ତି, ସେଥିପାଇଁ ତ ଭକ୍ତି ମାର୍ଗରେ ମଧ୍ୟ ଭଲ ଏବଂ ମନ୍ଦର କର୍ମଫଳ ମିଳିଥାଏ। ବାବା ତ ଦାତା ନା, ଯଦି କାହାକୁ ଦୁଃଖ ଦେବେ ତେବେ ନିଶ୍ଚିତ ଯଦି କାହାକୁ ତୁମେମାନେ ଦୁଃଖ ଦେବ ତେବେ ନିଶ୍ଚିତ ଦୁଃଖ ଭୋଗ କରିବ। ଯେପରି କର୍ମ କରିଛ ତାହା ତ ଭୋଗ କରିବାକୁ ହିଁ ପଡ଼ିବ। ଏଠାରେ ତ ବାବା ନିଜେ ହାଜିର ଅଛନ୍ତି, ତୁମମାନଙ୍କୁ ବୁଝେଇ ଚାଲିଛନ୍ତି। ତଥାପି ଗଭର୍ଣ୍ଣମେଣ୍ଟ ଅଛି ନା, ଧର୍ମରାଜ ମୋ ସାଥିରେ ଅଛି, ବର୍ତ୍ତମାନ ମୋତେ କିଛି ହେଲେ ଲୁଚାଅ ନାହିଁ। ଏପରି ନୁହେଁ ଯେ ବାବା ତ ସବୁ ଜାଣିଛନ୍ତି, ଆମେ ମନରେ ଶିବ ବାବାଙ୍କୁ କ୍ଷମା ମାଗି ନେଉଛୁ, କିନ୍ତୁ କିଛି ହେଲେ କ୍ଷମା ହେବ ନାହିଁ। ପାପ କେବେ ବି କାହାର ଲୁଚି ରହିବ ନାହିଁ। ପାପ କରିବା ଦ୍ୱାରା ଦିନକୁ ଦିନ ପାପାତ୍ମା ହୋଇଯିବ। ଯଦି ଭାଗ୍ୟରେ ନଥିବ ତେବେ ଏପରି ହେବ, ରେଜିଷ୍ଟର ଖରାପ ହେଇଯିବ। ଥରେ ମିଛ କହିଲେ, ସତ୍ୟ କହିଲେ ନାହିଁ, ତେବେ ବୁଝିବାକୁ ହେବ ଯେ ଏମାନେ ଏପରି କାମ କରିଚାଲିଛନ୍ତି। ମିଛ କେବେ ଲୁଚି ରହିବ ନାହିଁ। ତଥାପି ବାବା ପିଲାମାନଙ୍କୁ ବୁଝାଉଛନ୍ତି, କଖ କା ଚୋର ସୋ ଲଖ କା ଚୋର, ଅର୍ଥାତ୍ ଛୋଟ ଚୋରିକୁ ମଧ୍ୟ ଚୋରି ହିଁ କୁହାଯିବ। ସେଥିପାଇଁ କହିବା ଦରକାର ଆମ ଦ୍ୱାରା ଏଇ ଦୋଷ ହେଇଗଲା। ଯଦି ବାବା ପଚାରୁଛନ୍ତି ତେବେ କହୁଛନ୍ତି ବାବା ଭୁଲ ହେଇଗଲା, ସ୍ୱତଃ ନିଜେ କାହିଁ କହୁନାହାନ୍ତି? ବାବା ଜାଣିଛନ୍ତି ଏମିତି ବହୁତ ଅଛନ୍ତି ଯେଉଁମାନେ ବହୁତ କଥା ଲୁଚାନ୍ତି। ଯଦି ବାବାଙ୍କୁ ଶୁଣାଇବ ତେବେ ଶ୍ରୀମତ ମିଳିବ। କେଉଁଠାରୁ ଚିଠି ଆସିଲେ ପଚାର କ'ଣ ଉତ୍ତର ଦେବୁ। ଅନେକଙ୍କ ପାଖରେ ବହୁତ ଖରାପ ଅଭ୍ୟାସ ଅଛି ଯାହାକୁ ସେମାନେ ଲୁଚାନ୍ତି। କାହାକୁ ଲୌକିକ ଘରୁ କିଛି ମିଳୁଛି, ବାବା କହୁଛନ୍ତି ଭଲେ ପିନ୍ଧ, ତେବେ ସେନ୍ସିବୁଲ ବାବା ହେଇଗଲେ। ଅବସ୍ଥା ଦେଖି ପୁଣି କାହାକୁ କହନ୍ତି ଯଜ୍ଞକୁ ପଠେଇ ଦିଅ, ତୁମକୁ ମିଳିଥିବା ଜିନିଷ ବଦଳେଇ ଦେଲେ ଠିକ୍ ହେବ, ନଚେତ୍ ତାହା ମନେ ପଡ଼ିବ। ସେଥିପାଇଁ ବାବା ବହୁତ ଖବରଦାର କରୁଛନ୍ତି, କାରଣ ଏଇ ମାର୍ଗ ବହୁତ ଭଲ ଏବଂ ବହୁତ ଉଚ୍ଚ। ପାଦେ ପାଦରେ ସର୍ଜନଙ୍କର ରାୟ ନେବାକୁ ହେବ। ବାବା ଶିକ୍ଷା ଦେଉଛନ୍ତି ଏହିପରି ଚିଠି ଲେଖ ତେବେ ଯାଇ ତୀର ଲାଗିବ। କିନ୍ତୁ ବହୁତଙ୍କ ପାଖରେ ଦେହ ଅଭିମାନ ରହିଛି, ଶ୍ରୀମତରେ ନ ଚାଲିବା ଦ୍ୱାରା ନିଜର ଖାତା ଖରାପ କରୁଛନ୍ତି। ଯଦି ଶ୍ରୀମତରେ ଚାଲିବ ତେବେ ସବୁ କ୍ଷେତ୍ରରେ ଫାଇଦା ମିଳିବ। ଏଇ ରାସ୍ତା କେତେ ସହଜ, କେବଳ ଯୋଗବଳ ଦ୍ୱାରା ତୁମେମାନେ ବିଶ୍ୱର ମାଲିକ ହେଉଛ। ବାବା ବୁଢ଼ୀମାନଙ୍କ ପାଇଁ କହୁଛନ୍ତି କେବଳ ବାବା ଏବଂ ବର୍ଷାକୁ ମନେ ପକାଅ। ପ୍ରଜା ତିଆରି ନ କରିଲେ ରାଜାରାଣୀ ମଧ୍ୟ ହେଇପାରିବ ନାହିଁ। ତଥାପି ମଧ୍ୟ ଯେଉଁମାନେ ନିଜର ଦୁର୍ବଳତାକୁ ଲୁଚଉଛନ୍ତି ତାଙ୍କ ଅପେକ୍ଷା ତୁମେ ଉଚ୍ଚ ପଦ ପାଇପାରିବ। ବାବାଙ୍କର କର୍ତ୍ତବ୍ୟ ହେଲା ବୁଝେଇବା, ଯେପରି କେହି ନ କହିବେ ଯେ ଆମକୁ ଏକଥା ଜଣା ନଥିଲା। ବାବା ସବୁର ଶ୍ରୀମତ ଦେଉଛନ୍ତି। ନିଜର ଭୁଲକୁ ତୁରନ୍ତ ବାବାଙ୍କୁ କହିଦେବା ଉଚିତ। ବାବା କୁହନ୍ତି ଚିନ୍ତା କର ନାହିଁ, ପୁନର୍ବାର କେବେ ବି ସେ ଭୁଲ କରିବ ନାହିଁ, ଏଥିରେ ଡରିବାର କୌଣସି କଥା ନାହିଁ। ବାବା ସ୍ନେହର ସହିତ ବୁଝାଉଛନ୍ତି। ତେବେ ବାବାଙ୍କୁ କହିଦେବାରେ କଲ୍ୟାଣ ରହିଛି। ବାବା ସ୍ନେହର ସହିତ ବୁଝେଇବେ, ନଚେତ୍ ବ୍ରହ୍ମା ବାବାଙ୍କ ହୃଦୟରୁ ଏକଦମ ଖସିଯିବ। ତାଙ୍କ ହୃଦୟରୁ ଖସିଗଲ ଅର୍ଥାତ୍ ଶିବ ବାବାଙ୍କ ହୃଦୟରୁ ଖସିଗଲ। ଏପରି ନୁହେଁ ଯେ ଆମେ ଶିବ ବାବାଙ୍କ ଠାରୁ ସିଧାସଳଖ ନେଇଯିବୁ, କିଛି ହେବ ନାହିଁ। ବାବା ଯେତେ ବୁଝାଉଛନ୍ତି, ବାବାଙ୍କୁ ମନେ ପକାଅ, ସେତେ ବୁଦ୍ଧି ବାହାରକୁ ପଳେଇ ଯାଉଛି। ଏସବୁ କଥା ବାବା ସିଧାସଳଖ ବୁଝାଉଛନ୍ତି, ଯାହାର ପରେ ଶାସ୍ତ୍ର ତିଆରି ହେଉଛି। ସେଥିମଧ୍ୟରୁ ଗୀତା ହେଉଛି ଭାରତର ସର୍ବୋତ୍ତମ ଶାସ୍ତ୍ର। ଗାୟନ ମଧ୍ୟ ରହିଛି ସର୍ବଶାସ୍ତ୍ରମୟୀ ଶିରୋମଣି ଗୀତା, ଯାହାର ଗାୟନ ସ୍ୱୟଂ ଭଗବାନ କରିଥିଲେ। ବାକି ସବୁ ତ ପରେ ଆସୁଛି। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ଯେହେତୁ ଲକ୍ଷ୍ୟ ବହୁତ ଉଚ୍ଚ, ତେଣୁ ପ୍ରତି ପାଦରେ ଆତ୍ମିକ ସର୍ଜନଙ୍କ ଠାରୁ ରାୟ ନେବାକୁ ହେବ। ଶ୍ରୀମତ ଅନୁସାରେ ଚାଲିବାରେ ହିଁ ଫାଇଦା ରହିଛି, ତେଣୁ ବାବାଙ୍କୁ କିଛି ବି ଲୁଚେଇବାର ନାହିଁ। ନମ୍ବର 2, ଦେହ ଏବଂ ଦେହଧାରୀଙ୍କ ଠାରୁ ବୁଦ୍ଧିର ଯୋଗ ହଟେଇ ଏକମାତ୍ର ବାବାଙ୍କ ସହିତ ଲଗେଇବାକୁ ହେବ। କର୍ମଧନ୍ଦା କରି ମଧ୍ୟ ଏକମାତ୍ର ବାବାଙ୍କ ସ୍ମୃତିରେ ରହିବାର ପୁରୁଷାର୍ଥ କରିବାକୁ ହେବ। ବରଦାନ, ଶକ୍ତି ରୂପୀ କିରଣ ଦ୍ୱାରା ଦୋଷ ଦୁର୍ବଳତା ରୂପୀ ଆବର୍ଜନାକୁ ଭସ୍ମ କରୁଥିବା ମାଷ୍ଟର ଜ୍ଞାନ ସୂର୍ଯ୍ୟ ହୁଅ। ଶକ୍ତି ରୂପୀ କିରଣ ଦ୍ୱାରା ଦୋଷ ଦୁର୍ବଳତା ରୂପୀ ଆବର୍ଜନାକୁ ଭସ୍ମ କରୁଥିବା ମାଷ୍ଟର ଜ୍ଞାନ ସୂର୍ଯ୍ୟ ହୁଅ। ଯେଉଁ ପିଲାମାନେ ଜ୍ଞାନ ସୂର୍ଯ୍ୟ ବାବାଙ୍କର ସମାନ ମାଷ୍ଟର ସୂର୍ଯ୍ୟ ଅଟନ୍ତି, ସେମାନେ ନିଜର ଶକ୍ତି ରୂପୀ କିରଣ ଦ୍ୱାରା ଯେକୌଣସି ପ୍ରକାରର ଆବର୍ଜନାକୁ ଅର୍ଥାତ୍ ଦୋଷ ଦୁର୍ବଳତା ଗୁଡ଼ିକୁ ଗୋଟିଏ ସେକେଣ୍ଡରେ ଭସ୍ମ କରିଦିଅନ୍ତି। ସୂର୍ଯ୍ୟର କାମ ହେଲା ଆବର୍ଜନାକୁ ଏଭଳି ଭାବରେ ଭସ୍ମ କରିବା, ଯାହାକି ତାର ନାମ, ରୂପ, ରଙ୍ଗ ସଦାକାଳ ପାଇଁ ସମାପ୍ତ ହୋଇଯିବ। ତେବେ ମାଷ୍ଟର ଜ୍ଞାନ ସୂର୍ଯ୍ୟଙ୍କର ପ୍ରତ୍ୟେକ ଶକ୍ତି ବହୁତ ଚମତ୍କାର କରିପାରିବ, କିନ୍ତୁ ଯଥା ସମୟରେ ବ୍ୟବହାର କରିବା ଜଣାଥିବା ଦରକାର। ତେଣୁ ଯେଉଁ ସମୟରେ ଯେଉଁ ଶକ୍ତିର ଆବଶ୍ୟକତା ଥିବ, ସେଇ ସମୟରେ ସେଇ ଶକ୍ତି ଦ୍ୱାରା କାର୍ଯ୍ୟ କରାଅ ଏବଂ ସମସ୍ତଙ୍କର ଦୋଷ ଦୁର୍ବଳତାକୁ ଭସ୍ମ କର, ତେବେ କୁହାଯିବ ମାଷ୍ଟର ଜ୍ଞାନ ସୂର୍ଯ୍ୟ। ସ୍ଲୋଗାନ, ଦିବ୍ୟ ଗୁଣର ମୂର୍ତ୍ତି ହେଇ ସାରା ଜୀବନ ରୂପୀ ଫୁଲ ତୋଡ଼ା ଦ୍ୱାରା ଦିବ୍ୟତାର ମହକ ବିଚ୍ଛୁରିତ କର। ଆଚ୍ଛା, ଓମ୍ ଶାନ୍ତି।